ଜନ୍ମୋତ୍ସବରେ ଶିଶୁ କବିତା ଆସର। ଉର୍ବି ପତ୍ରିକା ଆନୁକୂଲ୍ୟରେ ସ୍ଥାନୀୟ ମଣିକୃଷ୍ଣ ମଣ୍ଡପଠାରେ ଏକ ଶିଶୁ କବିତା ଆସର ଓ ସାରସ୍ୱତ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ପ୍ରବାଚକ ତଥା ସାହିତ୍ୟିକ ଶରତଚନ୍ଦ୍ର ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ସଦାଶିବ ଦାସ, ବିଶିଷ୍ଟ ଅତିଥି ରୂପେ ଗାଳ୍ପିକ ଡକ୍ଟର ଗିରୀଶ ସାହୁ, ମୁଖ୍ୟ ବକ୍ତା ଭାବେ ଡକ୍ଟର ନିଖିଳେଶ ମହାନ୍ତି, ସମ୍ମାନିତ ବକ୍ତା ଭାବେ ଶିକ୍ଷାବିତ୍ ବିପିନ ବିହାରୀ କର ଯୋଗଦେଇ ଶିଶୁ ସାହିତ୍ୟର ସମାଜ ଗଠନରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଉର୍ବି ପତ୍ରିକାର ସମ୍ପାଦକ ଶିଖର କବି ଶ୍ରୀଧର ଶେଖର ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରାଧ୍ୟାପକ ବିରୂପାକ୍ଷ ରାୟ, ଶିକ୍ଷାବିତ୍ ସାହିତ୍ୟିକ ଶାରଦା ପ୍ରସାଦ ମିଶ୍ର, ପ୍ରକାଶକ ଚନ୍ଦ୍ରମଣି ଭୂୟାଁ, ବରିଷ୍ଠ ପ୍ରଶାସକ ମାନସ ରଞ୍ଜନ ସ୍ୱାଇଁ, ଗାଳ୍ପିକ କାର୍ତ୍ତିକ ଚନ୍ଦ୍ର ବାରିକ, ଶିକ୍ଷାବିତ୍ ଡକ୍ଟର ଭାବଗ୍ରାହୀ ରାଉତ, ଯୁବ ସାହିତ୍ୟିକ ସମ୍ବିତ ଦାସ ପ୍ରମୁଖ ଶ୍ରେୟାଂଶୀର ଜନ୍ମଦିନରେ ଆଶୀର୍ବାଦର ବାର୍ତ୍ତା ପ୍ରଦାନ କରିଥିଲେ। କବୟିତ୍ରୀ ଦୀପାଞ୍ଜଳି ମିଶ୍ର ଓ ଗୀତାଞ୍ଜଳି ଭୂୟାଁଙ୍କ ସଂଯୋଜନାରେ ବହୁ କବି କବୟିତ୍ରୀ ସ୍ୱରଚିତ ଶିଶୁ କବିତା ଆବୃତ୍ତି କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। କବି ଶ୍ରୀନିବାସ ସାହୁ, ପ୍ରଫୁଲ୍ଲ କୁମାର ସିଂ, ଧନେଶ୍ୱର ପ୍ରଧାନ, ପ୍ରଫୁଲ୍ଲ କୁମାର ସାହୁ, ସଦାଶିବ ପଣ୍ଡା, ନିରଞ୍ଜନ ରାଉତ, ବିଜୟ କୁଅଁର, ଖଗେଶ୍ୱର ମହାନ୍ତି, ମାୟାଦେବୀ ପ୍ରଧାନ, ରାଜକିଶୋର ମିଶ୍ର, କୁଳମଣି ବାରିକ, ଶରତ କୁମାର ରାଉତ ପ୍ରମୁଖ କବିତା ଆବୃତ୍ତି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ସୁଧାଂଶୁ ଶେଖର ସ୍ୱାଇଁ, ଅନୁପମ ମହାପାତ୍ର, ମୋନାଲିସା ସ୍ୱାଇଁ, ଅଭିଷେକ ମହାପାତ୍ର, ଶୁଭଲକ୍ଷ୍ମୀ ବରାଳ, ବଂଶୀଧର ପରିଡ଼ା, କିଶୋର କୁମାର ପରିଡ଼ା, ହରପ୍ରିୟା ବେହେରା, ଅକ୍ଷୟ କୁମାର ବରାଳ, ପ୍ରଭାତୀ ଭୂୟାଁ, ବିଜୟ କୁମାର ବରାଳ, ଗାୟତ୍ରୀ ବଳ, କଳ୍ପନା ସିଂ ପ୍ରମୁଖ ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶୁଭେନ୍ଦୁ ଶେଖର ସ୍ୱାଇଁ ପରିଚାଳନା କରିଥିଲେ। ଶିଖର କବି ଶ୍ରୀଧର ଶେଖର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।